ଦର୍ଶକ ସେମାନଙ୍କ ମନକୁ କଷ୍ଟ ଦେଲେ ଆମକୁ କଷ୍ଟ ଦେବ ନା। ଯାହାକୁ ଏଣ୍ଟରଟେନ୍ ପାଇଁ ଆମେ ସିନେମା କରୁଛୁ, ଯାହା ଭଲ ପାଇଁ ସିନେମା କରୁଛୁ, ସେମାନେ ଯେତେବେଳେ କହିଲେ ସେତେବେଳେ ବେଶୀ କଷ୍ଟ ହେଲା। କାରଣ ଫିଲ୍ମ ଯେଉଁମାନେ ଦେଖିଛନ୍ତି ସେମାନେ ବୁଝିପାରିଥିବେ। ସେମିତି ଗୋଟେ ଉଦ୍ଦେଶ୍ୟ ହିଁ ନାହିଁ। କୌଣସି ଉଦ୍ଦେଶ୍ୟ କାହିଁ କରିବୁ, କାରଣ କ'ଣ କରିବାର କିଛି କାରଣ ହିଁ ନାହିଁ। ଝିଲିକ ଭଟ୍ଟାଚାର୍ଯ୍ୟ ଆଦେହରେ ଦୋଷ କେମିତି ରହିଲା? ଯେତେବେଳେ ଆମେ ସିନେମା କଲୁ ସେତେବେଳେ ଝିଲିକ ମେଡ଼ିକାଲରେ ଥିଲେ, ତାଙ୍କର ଡେଲିଭରି ଥିଲା। ଆମର ସିନେମା ସୁଟିଂ ଯେଉଁଦିନ ହେବ କି କିମ୍ବା ଗୋଟେ ଦିନ ଆଗରୁ ତାଙ୍କର ଟ୍ୱିନ୍ସ ବେବି ଜନ୍ମ ନେଇଥିଲେ। ସେ ତ ହସ୍ପିଟାଲରେ ଥିଲେ। ସେ ପୁରା ପ୍ରଡ୍ୟୁସର ପୁରା ତାର ବହୁତ କାମ ଥାଏ, ସେମାନେ ବିଜନେସ୍ କରନ୍ତି, ବିଭିନ୍ନ କାମ କରନ୍ତି। ତେଣୁକରି ସେମାନେ ବସି କ'ଣ ପୁରା ଡାଇଲଗ୍ଟା ଶୁଣିବେ ଏମିତି ଗୋଟେ? ତେଣୁକରି ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ଦୋଷଟା ପୁରା ଭୁଲ। ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁ କାଷ୍ଟର ଲୋକ ମିଶି କାମ କରନ୍ତି, ସବୁ ରିଲିଜନର ଲୋକ ମିଶି କାମ କରନ୍ତି, ସମସ୍ତେ ଭାଇ ଭାଇ ହେଇ କାମ କରନ୍ତି। ଆମେ ସାଙ୍ଗ ହେଇ ବସି ଖାଉ, ଉଠୁ, ବସୁ, ସେମିତି କୌଣସି ଫିଲିଙ୍ଗସ୍ ହିଁ ନାହିଁ। ଆମେ କେବେ ଭାବିନୁ ଯେ ଇଏ SC ସିଏ ST, ନା କାଷ୍ଟିଂରେ କଲାବେଳେ ଭାବୁ ନା ବସିକି ଖାଇଲା ବେଳେ ଭାବୁ। ଆମେ ସବୁ ସାଙ୍ଗ ହେଇ କାମ କରୁ।
ପ୍ରିୟେ ତୁମ ସିଏ ବହୁ ବିବାଦ ପରେ ସିନେମାଟି ସିନେମା ହଲ୍ରୁ ଉଠି ଯାଇଥିଲା। ଏବେ ଆମ ସହିତ ତାର ଡିରେକ୍ଟର ଅଛନ୍ତି ସୁଧାଂଶୁ ମୋହନ ସାହୁ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସିନେମାଟି ଆଉ ଥରେ ପଡ଼ିବ କି ନାହିଁ? ସିନେମାଟି ବହୁ ମାତ୍ରାରେ ବଢ଼ିଆ ହେଇଥିଲା, ଲୋକମାନେ ବି ବହୁତ ପ୍ରଶଂସା କରିଥିଲେ, କିନ୍ତୁ କିଛି ସିଡ୍ୟୁଲ୍ ଟ୍ରାଇବ୍, ସିଡ୍ୟୁଲ୍ କାଷ୍ଟର ଲୋକମାନେ ହିଁ ଆକୁ ସ୍ୱର ଉଠେଇଥିଲେ, କାହିଁକି ନା ଜାତି ଆଣ ଭେଦଭାବକୁ ନେଇକରି ସିନେମାଟି ହେଇଛି ବୋଲି ସେମାନଙ୍କର ମତ ଥିଲା ଆଉ ସେମାନେ ୟାକୁ ନେଇକରି ବିରୋଧ କରିଥିଲେ, ଆଉ ଯେଉଁଥି ଫଳରେ ସିନେମାଟି ସିନେମା ହଲ୍ରୁ ଉଠି ଯାଇଥିଲା। ଆମ ସହିତ ଡିରେକ୍ଟର ଅଛନ୍ତି, ଚାଲନ୍ତୁ କଥା ହେବା ତାଙ୍କ ସହିତ। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ପ୍ରଥମେ ମୁଁ ଆରମ୍ଭ କରୁଛି ପ୍ରିୟେ ତୁମ ସିଏ ସିନେମା ଯେତେବେଳେ ଆମେ ସୁଟିଂ କଲୁ, ସେତେବେଳେ ଏମିତି ମନ ଭିତରେ ଗୋଟେ କିଛି ନଥିଲା। ପ୍ରକୃତ କଥା ମୁଁ କହିବି, ହରିଜନ ଗୋଟିଏ ୱାର୍ଡ଼ ଥିଲା, ଆଉ ସେ ଶବ୍ଦଟା ଖରାପ ଲାଗିବ ବୋଲି ଆମର SC ଭାଇମାନଙ୍କୁ ବିଲକୁଲ ଧାରଣା ହିଁ ନଥିଲା। ତାଙ୍କ ମନରେ ଏତେ କଷ୍ଟ ଦେବ, ଆଉ ନହେଲେ ଆମେ କେମିତି ସୁଟିଂ କରିଥାନ୍ତୁ? ସେଇଟା କୌଣସି କାରଣ ହିଁ ନାହିଁ ଦେବା ପାଇଁ। କାରଣ ଆମେ ସେଇଟା ଯେଉଁ ଦେଖେଇଛୁ ସେ ଫିଲ୍ମରେ ତ ପ୍ଲସ୍ରେ ଦେଖେଇଛୁ। SCର ଯେଉଁ ହିରୋ ସିଏ ପୁଣି ବାହା ହେଉଛି ଲାଷ୍ଟକୁ। ତ ତାପରେ ଆମର ଯେଉଁ ଅଡ଼ିଏନ୍ସ ପର୍ଟିକୁଲାରଲି ଅଛନ୍ତି ସେମାନେ ତ ଆମର ତ କୌଣସି ଇଏ ନାହିଁ ନା ଜାତି ଇଏର। ଆମର ସିଡ୍ୟୁଲ୍ କାଷ୍ଟ ହୁଅନ୍ତୁ କିମ୍ବା ST ହୁଅନ୍ତୁ, ଜେନେରାଲ କାଷ୍ଟ ହୁଅନ୍ତୁ, ସମସ୍ତେ ଆମର ଦର୍ଶକ, ସମସ୍ତଙ୍କୁ ଆମେ ଭଲ ପାଉ, ସମସ୍ତେ ଆମକୁ ଭଲ ପାଆନ୍ତି। ତେଣୁ ପର୍ଟିକୁଲାରଲି ଗୋଟେ SCକୁ ଆମେ କାହିଁକି ଖରାପ ଅସମ୍ମାନ ୱାର୍ଡ଼ କହିବାର କିଛି କାରଣ ନାହିଁ। ତ ପ୍ରଥମ କଥା ହେଉଛି, ଯେତେବେଳେ ଗୋଟେ ଲେଖା ହୁଏ ଗୋଟେ ସିନେମା, ସେତେବେଳେ ରାଇଟର ଲେଖନ୍ତି। ଯେତେବେଳେ ଆମର ରାଇଟର ଶରଣାବିନ୍ଦ ଓଝାର ରାଇଟର, ଆଉ ସେଥିରେ ମୋର ଗୋଟେ ପ୍ରଶ୍ନ ଉଠିଥିଲା, କାହିଁକି ଜାଣି ଗୋଟେ ସବକନସିୟସ୍ ମାଇଣ୍ଡରେ ଏମିତି ଗୋଟେ ମୋର ଆସିଲା। ମୁଁ ସେଥିରେ ପଚାରିଲି ତାଙ୍କୁ ଯେ ହରିଜନ ଶବ୍ଦଟା କିଛି ଅସୁବିଧା ନାହିଁ ତ, ଠିକ୍ ତ? ସେ କହିଲା ନା, ଏଇଟା କିଛି ଅସୁବିଧା ନାହିଁ, ଆଉ ଯଦି ପର୍ଟିକୁଲାର ଗୋଟେ ଜାତି ନେଇକି କହିବ ତାହେଲେ ଏଇଟା ଖରାପ, ଅସୁବିଧା ନାହିଁ। ସିଏ ଜଣେ ଜଗନ୍ନାଥ ସଂସ୍କୃତିର ବିଶାରଦ, ସେ ପ୍ରବଚନ ମଧ୍ୟ ଦିଅନ୍ତି, ବହୁତ ପଢ଼ାପଢ଼ି କରନ୍ତି ଏବଂ ଲେଖାଲେଖି ମଧ୍ୟ କରନ୍ତି, ଆଉ ସମସ୍ତେ ଜାଣିଥିବେ ତାଙ୍କୁ, ଶରଣାବିନ୍ଦଙ୍କୁ। ତେଣୁ ମୁଁ ତାଙ୍କୁ ତ ବିଶ୍ୱାସ କଲି। ତାପରେ ବି ତାଙ୍କୁ ପଚାରିଲି, ସେ କହିଲା ଯଦି କି ଆପଣ ପଚାରୁଛନ୍ତି ତାହେଲେ ମୋ ପାଖକୁ ପଠାଇଦେଲେ ମୁଁ ବୁଝେଇଦେବି। ମୁଁ ଆପଣଙ୍କୁ ଟିଭି ମାଧ୍ୟମରେ ବି ଅନୁରୋଧ କରୁଛି, ଆପଣ ରାଇଟର ଶରଣାବିନ୍ଦ ଓଝାଙ୍କୁ ପଚାରନ୍ତୁ ଏ ବିଷୟରେ ଆଉ ଯେ ଏଇଟା କ'ଣ ହେଇଥିଲା। ତାପରେ ସେକେଣ୍ଡ କଥା ମୁଁ କହୁଛି, ଫିଲ୍ମ ଯେତେବେଳେ ହୁଏ ଗୋଟେ ପ୍ରଡ୍ୟୁସର ଆଦେହରେ ଦୋଷ କ'ଣ? ଆଜି ରିଲାଏନ୍ସ ଫିଲ୍ମ କରୁଛି, ଜି ଫିଲ୍ମ କରୁଛି, ଭାଇକମ୍ ଫିଲ୍ମ କରୁଛି, ପ୍ରଡ୍ୟୁସର କ'ଣ ଆସିକି ଡାଇଲଗ୍ ଶୁଣୁଛନ୍ତି? ଅନିଲ ଆମ୍ବାନୀ, ମୁକେଶ ଆମ୍ବାନୀ କ'ଣ ଆସିକି ଡାଇଲଗ୍ ଶୁଣିବେ କ'ଣ ହେଇଛି? ସେମାନେ ତାଙ୍କ ଟିମ୍ ଥାଏ, ସେମାନେ ଦେଖନ୍ତି। ଏଥିରେ ପ୍ରଡ୍ୟୁସର ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଦୋଷ କ'ଣ?
କଥା ଅଟକେବି। ଯେଉଁ ଭାଇମାନେ ଏଇଟାକୁ ବିରୋଧ କରୁଥିଲେ ସେଇମାନେ ହିଁ କହୁଥିଲେ ବାର ବାର ଡିରେକ୍ଟର ପ୍ରଡ୍ୟୁସର ଝିଲିକ ଭଟ୍ଟାଚାର୍ଯ୍ୟ, କାହିଁକି ନା ସିଏ ଜଣେ ମନ୍ତ୍ରୀଙ୍କର ୱାଇଫ୍, ସେଥିପାଇଁ ବାର ବାର ତାଙ୍କୁ ଟାର୍ଗେଟ୍ କରାଯାଉଥିଲା। ଆଉ ତାଙ୍କୁ ଟାର୍ଗେଟ୍ କରିକି ଏଇଟା ବି କୁହାଯାଉଥିଲା ଯେ ତାଙ୍କୁ ଗିରଫ କରାଯିବ। ଏଇଟା କୌଣସି ସମାଧାନ ନୁହେଁ ଯେ ଗୋଟେ ପ୍ରଡ୍ୟୁସରକୁ ଗିରଫ ହେଇଗଲେ ଫିଲ୍ମଟା ପୁରା ସମାଧାନ, ଯେଉଁମାନଙ୍କୁ ନ୍ୟାୟ ଏଇମାନଙ୍କୁ ମିଳିଯିବ ଯେଉଁମାନେ ବିରୋଧ କରୁଛନ୍ତି।
ଠିକ୍ କଥା। ଝିଲିକ ଭଟ୍ଟାଚାର୍ଯ୍ୟ ଆଦେହରେ ଦୋଷ କେମିତି ରହିଲା? ଯେତେବେଳେ ଆମେ ସିନେମା କଲୁ ସେତେବେଳେ ଝିଲିକ ମେଡ଼ିକାଲରେ ଥିଲେ, ତାଙ୍କର ଡେଲିଭରି ଥିଲା। ଆମର ସିନେମା ସୁଟିଂ ଯେଉଁଦିନ ହେବ କି କିମ୍ବା ଗୋଟେ ଦିନ ଆଗରୁ ତାଙ୍କର ଟ୍ୱିନ୍ସ ବେବି ଜନ୍ମ ନେଇଥିଲେ, ସେ ତ ହସ୍ପିଟାଲରେ ଥିଲେ। ସେ ପୁରା ପ୍ରଡ୍ୟୁସର ପୁରା ତାର ବହୁତ କାମ ଥାଏ, ସେମାନେ ବିଜନେସ୍ କରନ୍ତି, ବିଭିନ୍ନ କାମ କରନ୍ତି। ତେଣୁକରି ସେମାନେ ବସି କ'ଣ ପୁରା ଡାଇଲଗ୍ଟା ଶୁଣିବେ ଏମିତି ଗୋଟେ? ତେଣୁକରି ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ଦୋଷଟା ପୁରା ଭୁଲ, ପ୍ରଥମ କଥା। ତାପରେ ସେ ଯେହେତୁ ଗୋଟେ ପଲିଟିକାଲ କଥା ତାକୁ ଟାଣି ଦେଉଛନ୍ତି, ସେଇଟା ନୁହେଁ। ତାପରେ ପ୍ରୀତିରଞ୍ଜନ ଘଡ଼େଇଙ୍କ କଥା ମଧ୍ୟ କହିଲେ। ମୁଁ ଆଜି ପର୍ଯ୍ୟନ୍ତ ସୁଟିଂ କଲା ଭିତରେ ତାଙ୍କୁ କେବେ ଦେଖିନି, ସେ କେବେ ଆସନ୍ତିନି। ସେ ଜଣେ ମିନିଷ୍ଟର, ସେ ତାଙ୍କର ବ୍ୟସ୍ତ ଅଛନ୍ତି ବହୁତ କାମରେ, ସେ ଫିଲ୍ମ କାମରେ ପଶନ୍ତିନି। ଆଉ ଫିଲ୍ମରେ, ଓଡ଼ିଆ ଫିଲ୍ମରେ ଲାଭ ସେମିତି ଘଟଣା ନାହିଁ। ବର୍ତ୍ତମାନ ଫିଲ୍ମ ଗୋଟେ ଡାଉନ୍ ପରିସ୍ଥିତିରେ ଅଛି। ତେଣୁକରି କିଛି ପ୍ରଡ୍ୟୁସର ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଭଳିଆ ସେମାନେ ଚେଷ୍ଟା କରୁଛନ୍ତି କିଛି କାମ କରି। ଯେହେତୁ ସେ ଲାଇନ୍ରେ ଥିଲେ, ତାଙ୍କର ଗୋଟେ ଦୁର୍ବଳତା ଅଛି ସିନେମା ଲାଇନ୍ ପ୍ରତି ଏବଂ ସେ ଫିଲ୍ମ କରୁଛନ୍ତି। ଏମିତି କଥା କହିକି ତାଙ୍କୁ ହତୋତ୍ସାହିତ କରିବାଟା ବହୁତ ଖରାପ କଥା। ଆଉ
ଓଡ଼ିଆ ସିନେମା ଚାଲୁନି, ଓଡ଼ିଆ ସିନେମାକୁ ଆମେ ସମର୍ଥନ କରିବା କଥା, ଓଡ଼ିଆ ସିନେମା କେମିତି ଆଗକୁ ଯିବ ସେଥିପାଇଁ ଆମେ ଚିନ୍ତା କରିବା କଥା। ଯେମିତିକି ଆମେ ଦେଖିବା ଆଦିପୁରୁଷ, ଆଦିପୁରୁଷକୁ ସେଠି ହିନ୍ଦୁ ଜାତିକି ଟୋଟାଲି କ୍ଷୁଣ୍ଣ କରାଯାଇଛି। ତାକୁ ବିରୋଧ କରିବା ପାଇଁ କୌଣସି ଭାଇ ଭଉଣୀ ଯେଉଁ ବିରୋଧୀ କରୁଥିଲେ ସେମାନେ ବାହାରି ନାହାନ୍ତି, କିନ୍ତୁ ଓଡ଼ିଆ ସିନେମାକୁ ପ୍ରିୟ ତୁମ ସିଏକ୍ ପାଇଁ କାହିଁକି ଈର୍ଷାପରାୟଣ ହେଇ କେମିତି?
କ'ଣ ପାଇଁ ହେଇଛି ତ ମୁଁ ସେଇଟା କହିପାରିବିନି। ହୁଏତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ କିମ୍ବା ଅନ୍ୟ କିଛି ହେଇପାରେ, କିନ୍ତୁ ଆକ୍ଚୁଆଲି ସେମିତି କିଛି ନାହିଁ। ମୁଁ ବର୍ତ୍ତମାନ କଥା କହୁଛି ଯେ ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁ କାଷ୍ଟର ଲୋକ ମିଶି କାମ କରନ୍ତି, ସବୁ ରିଲିଜନର ଲୋକ ମିଶି କାମ କରନ୍ତି, ସମସ୍ତେ ଭାଇ ଭାଇ ହେଇ କାମ କରନ୍ତି। ଆମେ ସାଙ୍ଗ ହେଇ ବସି ଖାଉ, ଉଠୁ, ବସୁ, ସେମିତି କୌଣସି ଫିଲିଙ୍ଗସ୍ ହିଁ ନାହିଁ। ଆମେ କେବେ ଭାବିନୁ ଯେ ଇଏ SC, ସିଏ ST, ନା କାଷ୍ଟିଂରେ କଲାବେଳେ ଭାବୁ ନା ବସିକି ଖାଇଲା ବେଳେ ଭାବୁ। ଆମେ ସବୁ ସାଙ୍ଗ ହେଇ କାମ କରୁ ଆମେ।
ଟେକ୍ନିସିଆନ୍ ଭାଇ ଭଉଣୀମାନେ ଯେଉଁମାନେ ବି ଏଠି ଆମର କାମ କରୁଛନ୍ତି, ସିନେମା ବ୍ୟାକ୍ରେ ଯେତେବେଳେ ପଛରେ ରହିକି କାମ କରନ୍ତି, ସେମାନେ ବି ସିଡ୍ୟୁଲ୍ ଟ୍ରାଇବ୍, ସିଡ୍ୟୁଲ୍ କାଷ୍ଟର ଲୋକମାନେ ବି ଥାଆନ୍ତି। ଯେତେବେଳେ ସିନେମାଟି ଭଲ ଆୟ କରେ, ପ୍ରଡକ୍ସନ୍ ବାଲା ଖୁସି ହେଇକି ସେମାନଙ୍କୁ ପଇସା ଦିଅନ୍ତି, ସେମାନଙ୍କର ଗୋଟେ ପାଉଣା ଥାଏ, ସେମାନେ ଅଧିକ ଇନସେଣ୍ଟିଭ୍ ପାଆନ୍ତି। ଯେତେବେଳେ ପ୍ରଡ୍ୟୁସରର ଗୋଟେ କ୍ଷତି ହେଲା ଏଠି, ତ କେମିତି ମାନେ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କର, ଯେଉଁମାନେ ଏବେ ତାଙ୍କ ପେଟ ପାଟଣା କଥା ଯେଉଁଠି ଉଠିଲା, ସେମାନଙ୍କ ନିଶ୍ୱାସ ସେମାନଙ୍କ ଉପରେ ପଡ଼ିବନି ଆଜ୍ଞା?
ହଁ, ହଠାତ୍ ଏମିତି କହିବାଟା ଆକ୍ଚୁଆଲି ଅନୁଚିତ। ଫିଲ୍ମଟାକୁ ଦେଖିବା କଥା। ମାନେ ଆକ୍ଚୁଆଲି ଯଦି 10 ଜଣ ବିଜ୍ଞ ଲୋକ ନେଇ ଫିଲ୍ମଟା ଦେଖିକିରି କ'ଣ ପାଇଁ ଏମିତି ଅଛି ଯେ ଜାଣିଶୁଣି ଦେଖାଯାଇଛି ନା ଏମିତି ଗୋଟେ ଅଜାଣତରେ ହେଇଯାଇଛି ନା କ'ଣ ହେଇଛି? ଯଦି ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ଭାଷ୍ଟ ଅଡ଼ିଏନ୍ସକୁ ଜଣାଇବା ପାଇଁ ଯେ ଜଣେ SC ଜଣେ ତାକୁ ହ୍ୟୁମିଲେଟ୍ କରୁଛି ତା ଭଲ ପାଇବାଟାକୁ। ମାନେ ସେ ଝିଅଟା ତାକୁ ଭଲ ପାଏ, ପୁଅଟା ମଧ୍ୟ ତାକୁ ଭଲ ପାଏ। ସେ ଝିଅଟା ଚାହୁଁଛି ଯେ ଗୋଟେ ଏମିତି ସମୟ ଆସିଛି, ଝିଅଟା ତାକୁ ଭଲ ପାଏ କିନ୍ତୁ ଚାହୁଁଛି ଯେ ମୋଠୁ ସେ ଦୂରେଇ ଯାଉ, କିନ୍ତୁ ହଟ୍ କରିବାକୁ ଚେଷ୍ଟା କରୁଛି, ତାକୁ ଦୁଃଖ ଦେବାକୁ ଚେଷ୍ଟା କରୁଛି। ତେଣୁ ଯେତେ ଦୂର ସମ୍ଭବ ତାକୁ ଖରାପ କଥାକୁ ଯେମିତି ସେ ରାଗିଯିବ, ତା ପଛରେ ଆଉ ଆସିବନି।
କିନ୍ତୁ ଆମେ ପ୍ରେମ କହୁ, ସେଥିପାଇଁ ତ ତାକୁ ଆମେ ସିନେମା କହୁ, ଆଉ ସେଥିପାଇଁ ତାକୁ ମନୋରଞ୍ଜନ ବୋଲି ଆମେ ସେଟା ମାନି ନେଇଛୁ, ନା କି ଆମେ କୌଣସି ଜାତିକୁ ଏଠି ଆଞ୍ଚ ଉଠେଇଛେ କି ଜାତି ପ୍ରଥାକୁ ନେଇକି ଆମେ କେବେ ବି ସେଟାକୁ, ଯେମିତିକି 6 8 ମାଣ ଯେଉଁଟା ଥିଲା ଯେଉଁ ସିନେମାଟା, ସେଥିରେ ବି ଆମେ
ହଁ, ୟେସ୍, 6 କଣ 8 ଗୁଣ୍ଠ ହଉ, ତାପରେ ବହୁତ କଥା ଅଛି, ବହୁତ ଜିନିଷ ଅଛି। ତାପରେ ଆମ ଭିତରେ କ'ଣ କି ଗୋଟେ ପିଲାବେଳୁ ଯେଉଁ ପଢ଼ିଥିଲୁ ଏମିତି ଗାନ୍ଧିଜୀ କହିଥିଲେ, ସେଇଟା ମୁଁ ଯାଇନି, ବହୁତ ଲୋକ ବି ଜାଣିନାହାନ୍ତି। କାରଣ ଫିଲ୍ମ କରିବା ଗୋଟେ ପ୍ରୋସେସ୍ ଥାଏ। ପ୍ରଥମେ ଲେଖା ହୁଏ, ସେଇଠି ଗଲା ରାଇଟର ମୋତେ କହିଲେ ନାଇଁ ସେଇଟା ଅଛି। ତାପରେ ମୁଁ ଗୋଟେ ଡିରେକ୍ଟର, ମୁଁ ବି ମାଇଣ୍ଡ ଭିତରେ ନାହିଁ ଯେ ଏଇଟା ଏତେ ଦୁଃଖ ଦେବ ଅନ୍ୟମାନଙ୍କୁ, ଗୋଟେ ଭାବିନି କେବେ। ଏଇଟା ଗୋଟେ ଅଜାଣତରେ ଯଦି କାହାକୁ ଦୁଃଖ ଲାଗିଛି, ସେଇଟା ଗୋଟେ ଅଜାଣତରେ ହେଇଛି। ତାପରେ ଆମେ ସୁଟିଂ ଗଲୁ, ସବୁ ଆର୍ଟିଷ୍ଟ ଅଛନ୍ତି, ଆର୍ଟିଷ୍ଟଙ୍କ ଏତେ ଦୋଷ କିଛି ନାହିଁ। ମଝିରେ ଏଲିନାକୁ କହିଲେ, ଏଲିନାର କ'ଣ ଦୋଷ ଲେଖା ହେଇଛି, ସିଏ ଆମ ହାତରୁ ଖସିଗଲା, ଆମେ ମାଇଣ୍ଡରୁ ବି ଖସିଗଲା ଯେ ଏମିତି ଶବ୍ଦଟା କହିବା ଉଚିତ ନୁହେଁ। ତେଣୁ ସେ ତା ମାଇଣ୍ଡରେ ନାହିଁ, ତେଣୁକରି ସେ କହିଲେ। ଆଉ ତାପରେ ଏଇଟା ଏଡ଼ିଟିଂ ହେଲା, ସାଉଣ୍ଡ ରେକର୍ଡ଼ିଂ ହେଲା, ମିକ୍ସିଂ, ବହୁତ ପ୍ରୋସେସ୍ ଦେଇ ସିନେମା ଯାଏ। ତେଣୁ ସମସ୍ତଙ୍କ ମାଇଣ୍ଡରୁ ମିସ୍ କରିଛି। ତାମାନେ ଏଇଟା ଲୋକଙ୍କ ପାଖରେ ଯେଉଁଟା ସଂଶୋଧନ ହେଇଛି କି ସମ୍ବିଧାନ, ଏଇଟା ଲୋକରେ ପହଞ୍ଚିନି। ଆଉ ତେଣୁକରି ଏଇଟା ଗୋଟେ ଯଦି ବି କାହାକୁ ଆଘାତ ଲାଗିଛି, ସେଇଟା ଗୋଟେ ଅଜାଣତରେ ଗୋଟେ ଭୁଲ ହେଇଛି। ଆଉ ମୁଁ ସେଥିପାଇଁ କହିଥିଲି ବି ଯେ ସେଥିପାଇଁ ମୁଁ ଦୁଃଖିତ, ଆଉ ଏବେ ବି ମୁଁ କହୁଛି, ଆଉ ପର୍ସନାଲି ମୁଁ ଦୁଃଖିତ ଏବଂ ଆଉ ସେଠି ଯଦି କାହା ମନରେ ଆଘାତ ଲାଗିଛି, ମୁଁ ସେଇଟା ପାଇଁ କ୍ଷମା ପ୍ରାର୍ଥନା କରୁଛି ଆପଣମାନଙ୍କ ପାଖରେ। କିନ୍ତୁ ସେମିତି କିଛି ଉଦ୍ଦେଶ୍ୟ ହିଁ ଆମର ନଥିଲା। ପ୍ରଥମ କଥା ହେଉଛି, ଆଉ ଉଦ୍ଦେଶ୍ୟ ଥିଲେ ସିନେମା ଇଣ୍ଡଷ୍ଟ୍ରିଟା ନାହିଁ। ସିନେମା ଆଉ ମିଲିଟାରୀ ଗୋଟେ ଦିନ ଆମେ ଯେମିତି କାମ କରୁ, 12 ଘଣ୍ଟା କେତେବେଳେ କରୁ, 14 ଘଣ୍ଟା, 18 ଘଣ୍ଟା ଏମିତି ଦିନକୁ କାମ କରୁ ମିଲିଟାରୀ ଭଳିଆ। ଯେଉଁଠି ଏଠି ଯେମିତି ଜାତି ବିଚାର ନାହିଁ, ଏ ସିନେମାରେ ନାହିଁ ବି, ଫିଲ୍ମ ଆର୍ମିରେ ନାହିଁ କି ସିନେମାରେ ନାହିଁ। ମୋ କଥା ମୁଁ କହିବି, ମୋର ଗୋଟେ ପର୍ଟିକୁଲାର ବହୁତ କ୍ଲୋଜ୍ ଫ୍ରେଣ୍ଡ, ଯେଉଁଠି ଆମେ ଏକା ରୁମ୍ରେ ରହୁଥିଲୁ କଲେଜ ଟାଇମ୍ରେ, ସିଏ ହେଉଛନ୍ତି ଜଣେ SC। ଆମେ ସାଙ୍ଗ ହେଇ ବସୁ, ଉଠୁ, ଖାଉ। ଆଉ ଥରେ ମୋର ମନେ ପଡ଼ୁଛି, ଦିନେ ଗଲାବେଳକୁ ତାକୁ ଯାଇଥିଲୁ ମୋର ସେଠୁ ମୁଁ କହିଲି ମନ୍ଦିରକୁ ଗୋଟେ ଯାଇଥିଲୁ। ମୁଁ କହିଲି ଯିବା ମନ୍ଦିର ଭିତରକୁ। ସେ ମୋତେ କହିଲା ଯେ ସାଙ୍ଗ, ମୁଁ ଭିତରକୁ ଯାଇପାରିବିନି। ମୁଁ କହିଲି କାହିଁକି? ନା, ଆମକୁ ମନ୍ଦିର ମନା। ମୋତେ ବହୁତ କଷ୍ଟ ଦେଇଥିଲା ଯେ ମନ୍ଦିର ମନା କାହିଁ, ସମସ୍ତେ ତ ମଣିଷ, ମନ୍ଦିରକୁ ଯାଇପାରିବେନି କାହିଁ? ସେ ଜିନିଷଟା ବର୍ତ୍ତମାନ ମୁଁ ଭାବୁଛି ସେଇଟା ବହୁତ ପୁରୁଣା କଥା ଥିଲା। ଆମେ ବର୍ତ୍ତମାନ ଜିନିଷଟାକୁ ଚେଞ୍ଜ କରିବା ଆଗକୁ ଦରକାର। ତେଣୁକରି ଗୋଟେ ଜାତି କଥା ଉଠିବା ଉଚିତ ନୁହଁ। ତ SC, ST ଆଉ ଜେନେରାଲ ସେମିତି କିଛି କାଷ୍ଟ କିଛି ଆଉ ନାହିଁ। ଯୁଗ ଆସିକି 23ରେ ପହଞ୍ଚିଲାଣି, ମୋତେ ରିଲିଜିଅନ୍ ଧୀରେ ଧୀରେ ସମାପ୍ତ ହେବାକୁ ବସିଲାଣି। ଆଉ କାଷ୍ଟ କ'ଣ, ଆମେ ସମସ୍ତେ ଗୋଟେ ଇଣ୍ଡିଆନ୍। ଆମେ ଇଣ୍ଡିଆନ୍ ଭାବରେ ସମସ୍ତେ ଭାବିଲେ ହିଁ ଆମେ ଫ୍ୟୁଚରରେ କିଛି ଦେଶକୁ ଆଗକୁ ନେବାକୁ ଚେଷ୍ଟା କରିପାରିବା। ଆମେ ଯଦି ଜାତିରେ ଇଏରେ ରହିବା ତାହେଲେ କେମିତି ଯିବ? ସେମିତି କାହାର ଭାବନା ନାହିଁ।
ସିନେମା ଗୋଟେ ଡିରେକ୍ଟରର ଛୁଆ ବୋଲି ଆମେ କହୁ, କାହିଁକିନା ବହୁତ ପ୍ରୋସେସ୍ ପରେ ସିନେମାଟି ପୁରା ଏତେ ମାତ୍ରାରେ ଭଲ ହୁଏ ଯେ ଦର୍ଶକମାନେ ବି ବହୁତ ଭଲ ପାଆନ୍ତି। ସିନେମା ଡିରେକ୍ଟର ପ୍ରଡ୍ୟୁସରଙ୍କର ଛୁଆ କହିବି। ଯେତେବେଳେ ଏଇ ଛୁଆଟିକୁ କଷ୍ଟ ହୋଇଥିଲା, ଯେତେବେଳେ ଛୁଆଟିକୁ ବିରୋଧ କରାଯାଇଥିଲା, କେତେ କଷ୍ଟ ହୋଇଥିଲା ଆପଣଙ୍କୁ?
ହଁ, ନିଶ୍ଚିତ କଷ୍ଟ ହେବ। ଯେତେବେଳେ ଟୋଟାଲି ବିରୋଧ ହେଲା, ତାପରେ ଯେଉଁମାନେ ଦର୍ଶକ ସେମାନଙ୍କ ମନକୁ କଷ୍ଟ ଦେଲେ ଆମକୁ କଷ୍ଟ ଦେବ ନା। ଯାହାକୁ ଏଣ୍ଟରଟେନ୍ ପାଇଁ ଆମେ ସିନେମା କରୁଛୁ, ଯାହା ଭଲ ପାଇଁ ସିନେମା କରୁଛୁ, ସେମାନେ ଯେତେବେଳେ କହିଲେ ସେତେବେଳେ ବେଶୀ କଷ୍ଟ ହେଲା। କାରଣ ଫିଲ୍ମ ଯେଉଁମାନେ ଦେଖିଛନ୍ତି ସେମାନେ ବୁଝିପାରିଥିବେ। ସେମିତି ଗୋଟେ ଉଦ୍ଦେଶ୍ୟ ହିଁ ନାହିଁ। କୌଣସି ଉଦ୍ଦେଶ୍ୟ କାହିଁ କରିବୁ, କାରଣ କ'ଣ କରିବାର କିଛି କାରଣ ହିଁ ନାହିଁ।
ଆଉ ଥରେ ମୁଁ ପଚାରିବାକୁ ଚାହିଁବି, ଯେଉଁମାନେ ପ୍ରିୟ ତୁମ ସିଏ ଦେଖିଛନ୍ତି ଆଣ୍ଡ ବହୁତ ସାରା ଭଲ ପାଇବା ଦେଇଥିଲେ, ସିନେମାଟି ବହୁ ମାତ୍ରାରେ ଭଲ ହେଇଥିଲା, ନା କପି ନା କିଛି, ତ ସିନେମାକୁ ଆଉ ଥରେ ପୁଣି ଶବ୍ଦକୁ ପୁଣି ଆଉ ଥରେ ଯେଉଁ ଶବ୍ଦ, ଯେଉଁ କଟୁ ଶବ୍ଦ ଥିଲା, ଯେଉଁଥିପାଇଁ କି ବିରୋଧ ହେଇଥିଲା, ସେ ଶବ୍ଦକୁ କଟାଯାଇ ଆଉ ଥରେ ସିନେମା ପୁଣି ଥରେ ସିନେମା ହଲ୍ରେ ଆସିବ କି ନାହିଁ?
ହଁ, ବର୍ତ୍ତମାନ କଥା ହେଉଛି ଯେତେବେଳେ ବିରୋଧ ହେଲା ସେତେବେଳେ ମୁଁ ବାରିପଦାରେ ଥିଲି। ମୁଁ ଲୋକେସନ୍ ଦେଖିବାକୁ ଯାଇଥିଲି। ତାପରେ ତ ଆସିକି ସୁଟିଂରେ ବ୍ୟସ୍ତ ଅଛି। ତେଣୁକରି ଆଉ ଡିସ୍କସନ୍ ଆମେ କରିପାରୁନୁ ଏ ବିଷୟରେ। ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ବି ଫୋନ୍ରେ କଥା ହେଲେ ବି ତୁମ ସହିତ ବି ବାଇଟ୍ ଦେଇପାରିନଥିଲି, କାରଣ ଯେହେତୁ ମୁଁ ନଥିଲି। ମୁଁ ତାପରେ ସୁଟିଂରେ ଆସିକି ବିଜି ହେଲି। ଫ୍ରି ହେଲା ପରେ ଆଜି ଯେହେତୁ ଫାଇଟ୍ ଚାଲିଛି, ମୁଁ ଟିକେ ଫ୍ରି ଅଛି ଏବଂ ଏଇଟା କହିପାରୁଛି। ଆଉ ଯେଉଁଟା ମୋର କହିବାର ଗୋଟେ ଥିଲା ଇଚ୍ଛା, ଆସିଲା ପରେ ଏତେ ବ୍ୟସ୍ତ ଥିଲି ଯେ ଆଉ ମୁଁ କହିପାରିନଥିଲି। ଯାହା ହଉ ଆଜି ତୁମ ସହିତ ଦେଖା ହେଲା ଏବଂ ମୁଁ ମୋ ଅଡ଼ିଏନ୍ସକୁ କ୍ଲିୟର୍ କରିବାକୁ ଚାହୁଁଛି ଯେ ସେମିତି କୌଣସି ଦୋଷ କି ଜାଣତରେ ଆମେ କିଛି କରିନୁ। ଯଦି ହେଇଛି ଅଜାଣତରେ ହେଇଛି। ଆଉ ଆମେ ୟାକୁ କ'ଣ କରିବୁ ଆଗକୁ? ଫିଲ୍ମଟା ଆମେ ଉଠେଇଦେଲୁ ଆପଣଙ୍କୁ ସମ୍ମାନ ରଖିବା ପାଇଁ, ଆପଣଙ୍କ ମନରେ ଆଘାତ ହେଲେ ଜାଣିଲା ପରେ ଆପଣଙ୍କୁ ଆଉ ଦୁଃଖିତ ନ କରିବା ପାଇଁ ଫିଲ୍ମ ଉଠେଇଦେଲୁ ଆପଣଙ୍କୁ ସମ୍ମାନ ପାଇଁ। ଆଉ ପ୍ରଡକ୍ସନ୍ ହାଉସ୍ ସହିତ କଥା କରି ହେଇଗଲା ପରେ ଆମେ ଡିସିସନ୍ ନେବୁ ଯେ ଫିଲ୍ମଟା କ'ଣ କରାଯିବ, ଆଉ ଥରେ ଚେଞ୍ଜ କରି ରିଲିଜ୍ କରିବା କି କ'ଣ କରିବା। ମୁଁ କଥା ହେଇନି ଆକ୍ଚୁଆଲି। ଆଉ ମୁଁ ଖାଲି ଏତିକି କହିବି ଯେ ମୋ ଦର୍ଶକମାନଙ୍କୁ ସେମିତି କୌଣସି ଇଣ୍ଟେନସନାଲି ଆମେ କିଛି କରୁନୁ। ଯଦି ବି ଆପଣ ମନେ ଦୁଃଖ ଦିଆହେଇଛି, କୌଣସି ପ୍ରକାର ଆଘାତ ଲାଗିଛି, ତାହେଲେ ଆମେ ସେଥିପାଇଁ ଦୁଃଖିତ। ମୁଁ ପର୍ସନାଲି ବହୁତ ଦୁଃଖିତ ଏବଂ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି।
ନିଶ୍ଚିତ, ଇଏ ଥିଲା ଡିରେକ୍ଟର ସୁଧାଂଶୁ ମୋହନଙ୍କର ଯାହା ବି ଭିତର କଥା, ଯାହା ବି ମନର କଥା ଥିଲା। ଆପଣମାନଙ୍କୁ କେବେ ବି ତାଙ୍କର ଆଘାତ ଦେବା ପାଇଁ କି କୌଣସି ପ୍ରକାର ପ୍ରୟାସ ନଥିଲା କି କେବେ ରହିବନି ବି। ସେ ସବୁବେଳେ ଚାହାନ୍ତି ଆପଣମାନେ କେମିତି ମନୋରଞ୍ଜନ ହେବେ। ଯେତିକି ଟଙ୍କା ବି ଖର୍ଚ୍ଚ କରିକି ଟିକେଟ୍ଟିଏ କିଣିକିରି ଆପଣ ସିନେମା ଦେଖୁଛନ୍ତି, ତାର ଭରପୁର ସେଇ ମୂଲ୍ୟଟା କେମିତି ଆପଣଙ୍କର ଉଠିବ। ଆଣ୍ଡ ଏଥିରେ ଖାସ୍ କରିକି ମୁଁ କହିବି, ଯିଏ ବି ଆମର ପ୍ରଡ୍ୟୁସର ଅଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ, ତାଙ୍କର ତ ବିଲକୁଲ ବି ଦୋଷ ନାହିଁ। ସିଏ ବି କ'ଣ କରିପାରିବେ, ତାଙ୍କର ବି କ'ଣ ଦୋଷ? ସେ ତ ପଇସା ଲଗେଇଲେ, ଡିରେକ୍ଟର ସାହେବ ଆମର ଡିରେକ୍ସନ୍ ଦେଲେ, ସିନେମାଟି ହେଲା। ଏଥିରେ କାହାକୁ ଯଦି କଷ୍ଟ ବି ହେଇଛି, ସେଥିପାଇଁ ସିଏ ମାନେ ହୃଦୟରୁ ତାଙ୍କର ସରି କହିଛନ୍ତି ଆପଣଙ୍କୁ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। କିନ୍ତୁ ସିନେମାକୁ ପୁଣି ଥରେ ଦେଖିବେ। ମୋତେ ଯାହା ଲାଗୁଛି, ସିନେମାର ଯେଉଁ ଶବ୍ଦ ଗୁଡ଼ିକ ଆପଣଙ୍କୁ ଖରାପ ଲାଗିଛି, ଯେଉଁ ଶବ୍ଦ ଗୁଡ଼ିକ ଆପଣଙ୍କୁ ଭାରି କଷ୍ଟ ଦେଇଛି, କାଟିଛି, ସେ ଶବ୍ଦ ଗୁଡ଼ିକ କଟାଯିବ ଆଉ ନିଶ୍ଚିନ୍ତ ପୁଣି ଥରେ ସିନେମା ହଲ୍ରେ ପ୍ରିୟ ତୁମ ସିଏ ଆଉ ଥରେ ଆସିବ। ରହୁଛି, ନମସ୍କାର।